ନମସ୍କାର, ଆପଣ ଦେଖୁଛନ୍ତି DTV Odia ଆଉ ଆଜିର କାର୍ଯ୍ୟକ୍ରମ କାହାଣୀ 2। ତେବେ କଥା ହେଲା, ଯେତେବେଳେ ଆମେ ଇଚ୍ଛା ଲାଗେ ଆଜି ଭେଜ୍ ଖାଇବା ବା ସାଧା ଖାଇବା, ସ୍ୱତଃପ୍ରବୃତ୍ତ ଆମେ କୌଣସି ନା କୌଣସି ଗୋଟେ ସାଉଥ୍ ଇଣ୍ଡିଆନ୍ ରେଷ୍ଟୁରାଣ୍ଟକୁ ବାଛିଥାଉ। ଆଉ ଖାସ୍ କରି ଯେଉଁମାନେ ଦକ୍ଷିଣ ଭାରତର ଯେଉଁ ଖାଦ୍ୟ ଖାଇବା ପାଇଁ ପସନ୍ଦ କରନ୍ତି, ସେମାନେ ତ ବିଭିନ୍ନ ରେଷ୍ଟୁରାଣ୍ଟ ଯାଆନ୍ତି, ଦୋସା ଖାଆନ୍ତି, ଇଡ଼ଲି ଖାଆନ୍ତି, ବରା ଖାଆନ୍ତି, ଅନ୍ୟାନ୍ୟ କଥା। ତେବେ ଏ ଖାଦ୍ୟକୁ ନେଇ ରହିଛି ଏକ ରୋଚକ କାହାଣୀ। ଆମେ ଯେଉଁ ସାଉଥ୍ ଇଣ୍ଡିଆନ୍ ରେଷ୍ଟୁରାଣ୍ଟରେ ଦୋସା ମାଗୁ, ବିଭିନ୍ନ ପ୍ରକାର ଦୋସା ତ ଆପଣ ରେଷ୍ଟୁରାଣ୍ଟରେ ଅର୍ଡ଼ର କରନ୍ତି, ଯେଉଁ ଦୋସା ମାଗୁ ସେ ଦୋସା ପଛରେ ରହିଛି ଏକ କାହାଣୀ। ସେଇ ଦୋସାକୁ ନିଜର ପେସା କରିଥିବା ଜଣେ ରାଜାର କାହାଣୀ ଏବଂ ଦୋସା ରାଜା ବୋଲି ଜଣେ ବ୍ୟକ୍ତି ବିଶେଷଙ୍କର କେମିତି ଭାବରେ ଭୟଙ୍କର ଅନ୍ତ ଘଟିଛି ତାର କାହାଣୀ। ଆସନ୍ତୁ ଆରମ୍ଭ କରିବା କାହାଣୀ 2ରେ ଜଣେ ଦୋସା ରାଜାଙ୍କର ଭୟାନକ ଅନ୍ତ ବିଷୟରେ। କଥା ହେଲା ଯେ ଦକ୍ଷିଣ ଭାରତରେ ସବୁଠୁ ବ୍ୟସ୍ତବହୁଳ ସହର ଚେନ୍ନାଇ। ଏଇ ଚେନ୍ନାଇରେ ସରବଣା ଭବନ ନାମରେ ଗୋଟେ ରେଷ୍ଟୁରାଣ୍ଟ ଅଛି। ଯେଉଁମାନେ ବାହାରେ ଖାଇବା ପାଇଁ ପସନ୍ଦ କରନ୍ତି, ତାଙ୍କର ପ୍ରଥମ ପସନ୍ଦ ହେଲା ସରବଣା ଭବନ। ଇଡ଼ଲି ଖାଆନ୍ତୁ, ବରା ଖାଆନ୍ତୁ, ଦୋସା ଖାଆନ୍ତୁ, ଯାହା ଖାଆନ୍ତୁ, ଏଇ ଭବନକୁ ହିଁ ଲୋକଙ୍କର ପାଦ ଆଗ ପଡ଼େ, ପ୍ରଥମ ଚଏସ୍ରେ ରହେ। ଏହାର ଓନର ବା ଏଇ ସରବଣା ଭବନର ମାଲିକ ହେଲେ ପି ରାଜଗୋପାଳ। ପି ରାଜଗୋପାଳ ତାଙ୍କ ନାଁ ହେଲେ ମଧ୍ୟ ଦୋସା କିଙ୍ଗ ବା ଦୋସା ରାଜା ନାମରେ ଖାଲି ଭାରତରେ ନୁହଁ, ଏପରିକି ବିଦେଶର ଅନେକ ସହରରେ ମଧ୍ୟ ଲୋକେ ଜାଣନ୍ତି ପି ରାଜଗୋପାଳକୁ ଦୋସା କିଙ୍ଗ ଭାବରେ। ହଠାତ୍ ଦିନେ ନଜର ପଡ଼ିଲା, ସେ ତାରିଖ ଥିଲା 8 ଜୁଲାଇ। 8 ଜୁଲାଇରେ ଗୋଟେ ଆମ୍ବୁଲାନ୍ସ ମଧ୍ୟରେ ମାସ୍କ ଲଗେଇ ଜଣେ ଭଦ୍ର ବ୍ୟକ୍ତି ପହଞ୍ଚିଥିଲେ ମାଡ୍ରାସ ହାଇକୋର୍ଟକୁ ଏବଂ ଯିଏ ଦେଖିଲା ସେ ଆଶ୍ଚର୍ଯ୍ୟ ହୋଇଗଲା, କ'ଣ ରହିଛି ଏ ଘଟଣା, କିଏ ଲୋକ? ସେ ଲୋକ ଥିଲେ ଦୋସା କିଙ୍ଗ ପି ରାଜଗୋପାଳ। କାହାଣୀର ଆରମ୍ଭକୁ ଯଦି ଆସିବା, ତାହେଲେ ଆମେ ଜାଣିବା କେତେ ବଡ଼ କଥା ଏଇ ଆମ୍ବୁଲାନ୍ସର ମାସ୍କ ପଛରେ ଛୁପି ରହିଛି। କାହାଣୀ ଆରମ୍ଭ ହୁଏ 1973 ମସିହାରୁ। ତାମିଲନାଡ଼ୁର ଟୁଟିକୋଟେ ପୁନିଆ ଆଦି ଗାଁରେ ଜଣେ ଚାଷୀ ପରିବାର। ସେଇ ଚାଷୀ ପରିବାରର ଯିଏ ପୁଅ, ତା ନାଁ ହେଲା ପି ରାଜଗୋପାଳ। ଏଇ ଚାଷୀ ପରିବାର ଭିତରେ କେବଳ ପି ରାଜଗୋପାଳଙ୍କର ଇଚ୍ଛା ନଥିଲା ସେ ବାପାଙ୍କର ଚାଷ କାମରେ ହାତ ବଟେଇବା ପାଇଁ। ଏଇଥିପାଇଁ ରୋଜଗାର ସନ୍ଧାନରେ ସେ ଚାଲି ଆସିଲେ ଚେନ୍ନାଇ। ଚେନ୍ନାଇର କେକେ ନଗରରେ ଗୋଟେ କିରାନା ଦୋକାନ ଖୋଲିଲେ, ଛୋଟ ଦୋକାନ। 8 ବର୍ଷ ସେଇ କିରାନା ଦୋକାନରେ ସେ ଚାଲିଥିଲେ, ଯାହା ମିଳୁଥିଲା ସେଥିରେ ଗୁଜୁରାଣ ମେଣ୍ଟଉଥିଲେ। ଏଇ ଦୋକାନକୁ ଜଣେ ଜ୍ୟୋତିଷଙ୍କର ଆବିର୍ଭାବ ଘଟିଲା। କଥାବାର୍ତ୍ତା ଛଳରେ ପି ରାଜଗୋପାଳଙ୍କ ସହିତ ଜ୍ୟୋତିଷଙ୍କର ଯେଉଁ କଥାବାର୍ତ୍ତା ହେଲା, ଏଇ କଥାବାର୍ତ୍ତା ଛଳରେ ଜ୍ୟୋତିଷ ତାଙ୍କୁ ପରାମର୍ଶ ଦେଲେ, କିରାନା ଦୋକାନ ବଦଳରେ ସେ ଗୋଟେ ରେଷ୍ଟୁରାଣ୍ଟ କରନ୍ତୁ ଏବଂ ରେଷ୍ଟୁରାଣ୍ଟ କଲେ ତାଙ୍କ ଭାଗ୍ୟର ପରିବର୍ତ୍ତନ ହେବ। ବହୁତ ଚିନ୍ତା କଲା ପରେ ହଠାତ୍ କିରାନା ଦୋକାନ ବନ୍ଦ କରି ସରବଣା ଭବନ ନାଁରେ ଗୋଟେ ରେଷ୍ଟୁରାଣ୍ଟ କଲେ ପି ରାଜଗୋପାଳ। ଏଇ ରେଷ୍ଟୁରାଣ୍ଟ କରିବା ଦିନଠାରୁ ସେ ନଡ଼ିଆ ତେଲର ବ୍ୟବହାର କଲେ, 6 ପ୍ରକାର ମସଲା ମଧ୍ୟ ବ୍ୟବହାର କଲେ ଏବଂ ପୁରୀ, ଇଡ଼ଲି, ଦୋସା ଏଇଭଳି ଯେଉଁ ଖାଦ୍ୟରେ 6 ପ୍ରକାରର ମସଲା ବ୍ୟବହାର କଲେ ଏବଂ ଦାମ ରଖିଲେ ଟଙ୍କାଟିଏ। ପ୍ରଥମ ମାସରେ ତାଙ୍କୁ 10,000 ଟଙ୍କାର କ୍ଷତି ସହିବାକୁ ପଡ଼ିଥିଲା। ଏଥିରେ କିନ୍ତୁ ଅନ୍ୟମାନେ ହତୋତ୍ସାହିତ ହେଲାବେଳେ ରାଜଗୋପାଳ ପଛକୁ ଫେରିନଥିଲେ। ସେତେବେଳେ ବାହାରେ ଖାଇବାର ଅଭ୍ୟାସ ଦକ୍ଷିଣ ଭାରତୀୟଙ୍କର ନଥାଏ, କିନ୍ତୁ ଯେତେ ଯେତେ ସମୟ ବିତି ଚାଲିଲା, ଲୋକଙ୍କର ରୁଚି ବଦଳିଲା, ବାହାରେ ଖାଇବାର ଅଭ୍ୟାସ ବଦଳିଲା ଏବଂ ଲୋକଙ୍କର ପ୍ରଥମ ପସନ୍ଦ ପାଲଟିଗଲା ପି ରାଜଗୋପାଳଙ୍କର ସରବଣା ଭବନ। ଯଦି ଲୋକ କେବେ ଦୋସା ଖାଇବାକୁ ଚାହାନ୍ତି, ଇଡ଼ଲି ଖାଇବାକୁ ଚାହାନ୍ତି, ବରା ଖାଇବାକୁ ଚାହାନ୍ତି, ତାହେଲେ ତାଙ୍କର ପ୍ରଥମ ପସନ୍ଦ ଥିଲା ସରବଣା ଭବନ, ଯାହାର ମାଲିକ ଥିଲେ ପି ରାଜଗୋପାଳ।
ଚାଲିଥିଲା। ବେପାର ବଢ଼ିଲା ଏବଂ ବେପାର ଏତେ ମାତ୍ରାରେ ବଢ଼ିଗଲା ଯେ କେବଳ ଭାରତ ନୁହଁ, ଭାରତ ବାହାରେ ମଧ୍ୟ ସିଙ୍ଗାପୁର କୁହନ୍ତୁ, ମାଲେସିଆ କୁହନ୍ତୁ, ଜାପାନ କୁହନ୍ତୁ, ଥାଇଲାଣ୍ଡ କୁହନ୍ତୁ, ସାଉଦି ଆରବିଆ କୁହନ୍ତୁ, ସାଉଥ ଆଫ୍ରିକା କୁହନ୍ତୁ, ବ୍ରିଟେନ କୁହନ୍ତୁ, ଫ୍ରାନ୍ସ କୁହନ୍ତୁ, ଇଟାଲୀ କୁହନ୍ତୁ, ଓମାନ କୁହନ୍ତୁ, ଆମେରିକା କୁହନ୍ତୁ, ଏସବୁ ଜାଗାରେ ଖୋଲିଲା ସରବଣା ଭବନର ଆଉଟଲେଟ୍ ସେଣ୍ଟର। ସାରା ବିଶ୍ୱରେ ରାତି ରାତି ପରିଚିତ ହୋଇପାରିଥିଲେ ପି ରାଜଗୋପାଳ। ଲୋକେ ଧୀରେ ଧୀରେ ପି ରାଜଗୋପାଳଙ୍କୁ ଭୁଲି ତାଙ୍କୁ ଦୋସା କିଙ୍ଗ ନାମରେ ନାମିତ କରିଥିଲେ। ସମୟ ଗଡ଼ି ଚାଲିଲା। ଏହି ସମୟ ଭିତରେ ପି ରାଜଗୋପାଳଙ୍କର ଦୁଇଟି ସ୍ତ୍ରୀ, ଯାହାକୁ ସେ ବିବାହ କରିଥିଲେ। କିନ୍ତୁ ଏପରିକି ଯେଉଁ ଜ୍ୟୋତିଷକୁ ସେ ମାନୁଥିଲେ, ସେଇ ଜ୍ୟୋତିଷଙ୍କର ପରାମର୍ଶରେ ସେ ରଙ୍ଗୀନ କପଡ଼ା ଛାଡ଼ି ଧଳା ପ୍ୟାଣ୍ଟ ସାର୍ଟ ଏବଂ ମୁଣ୍ଡରେ ଚନ୍ଦନ ଟୋପା ଲଗେଇ ସର୍ବଦା ନିଜକୁ ପ୍ରସ୍ତୁତ ରଖୁଥିଲେ। ଏପରିକି ଦୋକାନରେ ମଧ୍ୟ ସେ ଜ୍ୟୋତିଷଙ୍କ ସହ ତାଙ୍କର ଫଟୋ ମଧ୍ୟ ସରବଣ ଭବନରେ ଦେଖିବାକୁ ମିଳେ। ଧୀରେ ଧୀରେ ତାହା ଏକ ବିଗ୍ କର୍ପୋରେଟ୍ରେ ପରିଣତ ହୋଇଗଲା। ସେଠି ଅନେକ ଲୋକ ଚାକିରି କଲେ, ମେଡ଼ିକାଲ ଫେସିଲିଟି ମିଳିଲା, ଲୋକଙ୍କୁ ଦରମା ମିଳିଲା, ବହୁତ ଲୋକ ସେଠି ଚାକିରି କଲେ। ତାପରେ ପରେ ଦୋସା କିଙ୍ଗଙ୍କର ଏହି ସାମ୍ରାଜ୍ୟ ବିସ୍ତାର ହେବା ବେଳକୁ ଜ୍ୟୋତିଷ ପରାମର୍ଶ ଏଥର ଦେଲେ ତାଙ୍କୁ ତୃତୀୟ ପତ୍ନୀର ବିବାହ ପାଇଁ। ଅନେକ ଆଡ଼େ ଚେଷ୍ଟା କଲା ପରେ ମଧ୍ୟ ତୃତୀୟ ପତ୍ନୀକୁ ଖୋଜି ପାଇନଥିଲେ ପି ରାଜଗୋପାଳ। ଏଥିମଧ୍ୟରେ ଧରନ୍ତୁ ମସିହା 2000 ମସିହା ବେଳକୁ ଜଣେ ଝିଅ ପି ରାଜଗୋପାଳକୁ ଆସି କିଛି ଟଙ୍କା ମାଗିଲା। ଆଉ ସେ ଝିଅଟି ଥିଲା ତାଙ୍କର କମ୍ପାନୀରେ ଆସିଷ୍ଟାଣ୍ଟ ମ୍ୟାନେଜର ଭାବରେ କାମ କରୁଥିବା ଜଣେ ବ୍ୟକ୍ତି ବିଶେଷଙ୍କର ଝିଅ। ସେଇ ଝିଅ ଜଣକ ସନ୍ତ କୁମାର ନାମକ ଜଣେ ବ୍ୟକ୍ତିଙ୍କୁ ପ୍ରେମ ବିବାହ କରିଥିଲେ। ଅବଶ୍ୟ ଉଭୟ ପରିବାର ଏହି ପ୍ରେମ ବିବାହରେ ରାଜି ନଥିଲେ। ତେଣୁ ସନ୍ତ କୁମାର ଏବଂ ତାଙ୍କ ସ୍ତ୍ରୀ ମିଶି ଗୋଟେ ଟ୍ରାଭେଲ୍ ଏଜେନ୍ସି କରିବାର ଯୋଜନାରେ ରହିଥିଲେ ଏବଂ ଏହି ଟ୍ରାଭେଲ୍ ଏଜେନ୍ସି ପାଇଁ ଯେଉଁ ଟଙ୍କା ଦରକାର ପଡ଼ିଥିଲା, ସେ ଆସିଥିଲେ ପି ରାଜଗୋପାଳକୁ ମାଗିବା ପାଇଁ। ତେବେ ଯୁବତୀ ଜଣଙ୍କର ଯେଉଁ ସୌନ୍ଦର୍ଯ୍ୟ ଦେଖି ମନେ ମନେ ପି ରାଜଗୋପାଳ ଭାବିଲେ ଯେ ସିଏ ହିଁ ତାଙ୍କର ତୃତୀୟ ପତ୍ନୀ ହେଇପାରିବେ। ଏବଂ ଏହା ସାଙ୍ଗେ ସାଙ୍ଗେ ସେ ତ ଟଙ୍କା ଦେଲେ, ତା ସହିତ କ୍ରମାଗତ ଭାବରେ ଫୋନ୍ କଲ୍ ଏବଂ ଦାମୀ ଉପହାର ଦେବାରେ ଲାଗିପଡ଼ିଲେ ଏବଂ ଧୀରେ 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 ଏଇ କଥାବାର୍ତ୍ତା ସେ ଜବରଦସ୍ତି କରିବା ଆରମ୍ଭ କଲେ। ଏଥିରେ ସନ୍ତ କୁମାରଙ୍କର ପତ୍ନୀ ଜମା ରାଜି ନଥିଲେ। କିନ୍ତୁ ବାରମ୍ବାର ବାରମ୍ବାର ଯେତେବେଳେ ପି ରାଜଗୋପାଳଙ୍କର ଚାପ ପଡ଼ିଲା, ସେତେବେଳେ ସେମାନେ ଚେନ୍ନାଇ ଛାଡ଼ି ବାହାରକୁ ଚାଲିଯିବା ପାଇଁ ନିଷ୍ପତ୍ତି କଲେ। ହଁ, ୟା ଭିତରେ ଥରେ ଅଧେ ପୋଲିସ ଷ୍ଟେସନ ଯାଇଛନ୍ତି, କିନ୍ତୁ ଦୋସା କିଙ୍ଗଙ୍କର ପ୍ରଭାବରେ ପୋଲିସ ମଧ୍ୟ ଏଫଆଇଆର୍ ଲେଖିବାରେ ପଛଘୁଞ୍ଚା ଦେଇଥିଲା। ଏବଂ ସେତେବେଳେ ସେଇ ଦୁଇ ଜଣ, ସନ୍ତ କୁମାର ଏବଂ ତାଙ୍କର ପତ୍ନୀ, ଚେନ୍ନାଇ ଛାଡ଼ିଯିବା ପାଇଁ ପୁରା ସଜବାଜ ହୋଇଥିଲେ। ହଠାତ୍ ଦିନେ ତାଙ୍କ ଘରେ ପହଞ୍ଚିଲେ ପି ରାଜଗୋପାଳ ଆଉ ତାଙ୍କ ସହିତ 5 ଜଣ। ସେ ଦିନ ଥିଲା 28 ସେପ୍ଟେମ୍ବର 2001 ଏବଂ ସେଇଦିନ ହିଁ ସନ୍ତ କୁମାରକୁ କିଡ଼ନାପ୍ କରି ନିଆଗଲା। ସନ୍ତ କୁମାରଙ୍କର ଅପହରଣ ପରେ ବ୍ୟସ୍ତ ହୋଇପଡ଼ିଲେ ତାଙ୍କ ସ୍ତ୍ରୀ। ପୋଲିସର ଦ୍ୱାର ଖଟଖଟେଇଲେ, କିନ୍ତୁ ସେମିତି କିଛି ସୁଫଳ ମିଳିଲାନି। 12 ଅକ୍ଟୋବର 2001 ଅପହରଣକର୍ତ୍ତାଙ୍କ କବଳରୁ ମୁକ୍ତି ପାଇଗଲେ ସନ୍ତ କୁମାର। କଳେ ବଳେ କୌଶଳେ କୌଣସି ବାଟରେ ଅପହରଣକର୍ତ୍ତାଙ୍କଠୁ ଖସି ଚାଲି ଆସିଲେ। ଏହାପରେ ପୁଣି ଥରେ ପୋଲିସରେ ଏଫଆଇଆର୍ ଦେଲେ ସନ୍ତ କୁମାର ଏବଂ ତାଙ୍କ ପତ୍ନୀ। ଏବଂ ଏଥର ପୋଲିସ କମିଶନରଙ୍କର ଯେଉଁ ଚାପ ରହିଲା, ତା ଉପରେ କେସ୍ ତ ଦର୍ଜ ହେଲା, କିନ୍ତୁ 18 ଅକ୍ଟୋବର 2001ରେ ପୁଣି ଥରେ ସନ୍ତ କୁମାରକୁ କିଡ଼ନାପ୍ କରିଦିଆଗଲା। ଆଉ ତାର କିଛି ଦିନ ପରେ କୋଡ଼ାଇ କେନାଲ ବ୍ୟାଘ୍ର ଜଙ୍ଗଲ, ଯାହାକୁ କହନ୍ତି କୋଡ଼ାଇ କାନାଲ ଟାଇଗର ଜଙ୍ଗଲ, ସେଥିରେ ମିଳିଲା ସନ୍ତ କୁମାରଙ୍କର ଡେଡ୍ ବଡି। ଏଇଠୁ ଆରମ୍ଭ ହେଲା ଆଉ ଗୋଟେ ନୂଆ କାହାଣୀ। ଏତେବେଳେ ପର୍ଯ୍ୟନ୍ତ କଥାକୁ ଚାପି ରଖିଥିଲେ ସନ୍ତ କୁମାରଙ୍କର ପତ୍ନୀ। ଏଥର କିନ୍ତୁ ଖୋଲା ଚ୍ୟାଲେଞ୍ଜ ଦେଲେ ପି ରାଜଗୋପାଳକୁ ଏବଂ ଅଦାଲତର ଦ୍ୱାରସ୍ଥ ହେଲେ ସନ୍ତ କୁମାରଙ୍କ ପତ୍ନୀ। ହତ୍ୟା, ଅପହରଣ ଏବଂ ହତ୍ୟା ଯୋଜନାର ଯାବତୀୟ ଏଫଆଇଆର୍ ଦର୍ଜ ହେଲା ପି ରାଜଗୋପାଳଙ୍କ ବିରୁଦ୍ଧରେ। 23 ନଭେମ୍ବର 2001ରେ ପି ରାଜଗୋପାଳଙ୍କର ସରେଣ୍ଡର ହେଲା ଏବଂ ଏଇ ସରେଣ୍ଡର କଲା ପରେ ତାଙ୍କୁ ଜାମିନ ମିଳିଥିଲା 15 ଜୁଲାଇ 2003ରେ। ଦେଢ଼ ବର୍ଷ ଜେଲ୍ ପରେ ତାଙ୍କୁ ଜାମିନ ମିଳିଲା। କିନ୍ତୁ ଏଇ ଜାମିନରେ ସନ୍ତ କୁମାରଙ୍କ ପତ୍ନୀ ଜମା ଖୁସି ନଥିଲେ। ପୁଣି ଥରେ ସେ ଅଦାଲତର ଦ୍ୱାରସ୍ଥ ହେଲେ ଏବଂ ମାମଲା ଏତେ ବଢ଼ିଯାଇଥିଲା ଯେ ଏକ ସ୍ପେଶାଲ କୋର୍ଟର ଆବଶ୍ୟକତା ପଡ଼ିଥିଲା ଏବଂ ସ୍ପେଶାଲ କୋର୍ଟରେ ତମାମ ବିଚାର ଶୁଣାଣି ପରେ 2004 ମସିହାରେ ତାର ଫଇସଲା ଆସିଲା। ଫଇସଲା ଏହା ଥିଲା, ସ୍ପେଶାଲ କୋର୍ଟ ପି ରାଜଗୋପାଳଙ୍କ ସମେତ ଆଉ ଯେଉଁ 5 ଜଣ ତାଙ୍କ ସାଙ୍ଗରେ ଥିଲେ, ଯେଉଁମାନଙ୍କ ମାନେ ମୁଣ୍ଡ ଉପରେ ମଧ୍ୟ ଲାଗିଥିଲା ହତ୍ୟା ଏବଂ ହତ୍ୟାକୁ ଅପହରଣ ଏବଂ ହତ୍ୟାର ଯୋଜନା ବନାଇଥିବା ଯେଉଁ 5 ଜଣ ପି ରାଜଗୋପାଳମାନଙ୍କ ସାଙ୍ଗରେ ଥିଲେ, ସେମାନେ ହେଲେ ଡାନିଏଲ, କୁମାରଞ୍ଜନ, ହୁସେନ, ପୁଟ୍ଟୁରଞ୍ଜନ, କାଶୀ ବିଶ୍ୱନାଥନ। ରାଜଗୋପାଳଙ୍କ ସମେତ ଏଇ 5 ଜଣଙ୍କୁ ମିଳିଲା 10 ବର୍ଷ ଲେଖାଏଁ ଜେଲ୍। କିନ୍ତୁ ଏଇ ଯେଉଁ ସ୍ପେଶାଲ କୋର୍ଟର ଫଳାଫଳ ବା ଶୁଣାଣି ଉପରେ ସନ୍ତୁଷ୍ଟ ହେଲେନି ସନ୍ତ କୁମାରଙ୍କ ପତ୍ନୀ। ପୁଣି ଥରେ ସେ ଦ୍ୱାରସ୍ଥ ହେଲେ ହାଇକୋର୍ଟର। ହାଇକୋର୍ଟର ଦ୍ୱାରସ୍ଥ ହେଲା ପରେ ଜଷ୍ଟିସ୍ ଭାନୁମତି ଏବଂ ଜଷ୍ଟିସ୍ ପି.କେ. ମିଶ୍ରଙ୍କର ବେଞ୍ଚ ଶୁଣାଣି କଲେ ଏବଂ ମାର୍ଚ୍ଚ 2009ରେ ଯେଉଁ ଶୁଣାଣି ବାହାରିଲା, ସେ ଶୁଣାଣି ଥିଲା ଅତ୍ୟନ୍ତ ଭୟାନକ। ପି ରାଜଗୋପାଳଙ୍କ ସମେତ ଏହି 5 ଜଣଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କଲେ ହାଇକୋର୍ଟ। ସାଥେ ସାଥେ ଖାସ୍ କରି ପି ରାଜଗୋପାଳଙ୍କୁ 55 ଲକ୍ଷ ଟଙ୍କା ଜରିମାନା ମଧ୍ୟ ହେଲା, ଯେଉଁଠୁ 50 ଲକ୍ଷ ସେଇ ସନ୍ତ କୁମାରଙ୍କ ପତ୍ନୀକୁ ଦିଆଯିବାର ଥିଲା। ଏଇ ଯେଉଁ ଫଳାଫଳ ଭିତରେ ପି ରାଜଗୋପାଳ ସୁପ୍ରିମକୋର୍ଟରେ ଏଇ ଫଳାଫଳ ବିପକ୍ଷରେ ଚ୍ୟାଲେଞ୍ଜ କଲେ। ଚାଲିଲା ଶୁଣାଣି। ପାଖାପାଖି 2019 ବେଳକୁ ସୁପ୍ରିମକୋର୍ଟଙ୍କ ଫଇସଲା ଆସିଲା ଆଉ ସେଦିନ ଥିଲା 29 ମାର୍ଚ୍ଚ 2019। ତମାମ ବିଚାର ଶୁଣାଣି ପରେ ସୁପ୍ରିମକୋର୍ଟ ମଧ୍ୟ ହାଇକୋର୍ଟର ଫଇସଲାକୁ ବିଚାରକୁ ନେଲେ ଏବଂ ହାଇକୋର୍ଟର ଫଇସଲାରେ କାୟମ ରହିଲେ। ଘଟଣା ସେୟା ହେଲା, ଆଜୀବନ କାରାଦଣ୍ଡ ହେଲା ଏବଂ ଏଇ ଆଜୀବନ କାରାଦଣ୍ଡ ସହିତ ପି ରାଜଗୋପାଳଙ୍କୁ କୁହାଗଲା ଯେ 7 ଜୁଲାଇ 2019ରେ ସେ କରିବେ ସରେଣ୍ଡର। ସେ ପର୍ଯ୍ୟନ୍ତ ମଧ୍ୟ ସମୟ ଥିଲା। ଏହାପରେ ଏଇ ଯେଉଁ ଶୁଣାଣି ସରିଲା ପରେ ହଠାତ୍ 4 ଜୁଲାଇ 2019ରେ ପି ରାଜଗୋପାଳ ନିଜକୁ ହସ୍ପିଟାଲରେ ଭର୍ତ୍ତି କରିଦେଲେ। ଭର୍ତ୍ତି କଲା ପରେ 7 ତାରିଖ ଯେହେତୁ ଥିଲା ସୁପ୍ରିମକୋର୍ଟର ଆଦେଶ ବଳରେ ତାଙ୍କୁ ସରେଣ୍ଡର କରିବାର, ସେ କିନ୍ତୁ ସେଦିନ ସରେଣ୍ଡର କରିଲେ ନାହିଁ। ଏଇ ଦିନ ଗଲା ପରେ 8 ଜୁଲାଇରେ ଅକ୍ସିଜେନ୍ ମାସ୍କ ଲଗାଇ ଆମ୍ବୁଲାନ୍ସରେ ସେ ପହଞ୍ଚିଲେ ପୁଣି ଥରେ ସୁପ୍ରିମକୋର୍ଟରେ। କିନ୍ତୁ ସୁପ୍ରିମକୋର୍ଟ ସିଧାସଳଖ ପି ରାଜଗୋପାଳଙ୍କର ଦରଖାସ୍ତକୁ ଅଗ୍ରାହ୍ୟ କରିଦେଇଥିଲେ। କହିଲେ, ଦେହର ଯେଉଁ ଅବସ୍ଥା ବର୍ତ୍ତମାନ ରହିଛି, ସେଇ ଅବସ୍ଥା ସହ ଏଇ ଘଟଣାର କୌଣସି ସମ୍ପର୍କ ଏଇଥିପାଇଁ ରହିବ ନାହିଁ ଯେ ତମାମ ଶୁଣାଣି ବେଳେ କୌଣସି ନା କୌଣସି ଜାଗାରେ ପି ରାଜଗୋପାଳଙ୍କର ଦେହର କୌଣସି କଥାବାର୍ତ୍ତା ହିଁ ନଥିଲା। ତେଣୁ ସୁପ୍ରିମକୋର୍ଟଙ୍କର ଏଇଭଳି ଭାବରେ ଆଦେଶନାମା ବଳରେ ପୁଣି ଥରେ 9 ଜୁଲାଇରେ ପି ରାଜଗୋପାଳ ସରେଣ୍ଡର କରିବା ପାଇଁ ବାହାରିଲେ। ସମସ୍ତେ ଦେଖିଲେ, ଆମ୍ବୁଲାନ୍ସରେ ମାସ୍କ ଲଗାଇ ଗୋଟେ ଦୋସା କିଙ୍ଗ ଯାଉଛି ସାରା ଜୀବନ ଜେଲଦଣ୍ଡ ଭୋଗିବା ପାଇଁ। ଏମିତି ଥିଲା ଗୋଟିଏ ଜ୍ୟୋତିଷର କଥାରେ କିରାନା ଦୋକାନରୁ ରେଷ୍ଟୁରାଣ୍ଟ କରିଥିବା ପି ରାଜଗୋପାଳ, ପରବର୍ତ୍ତୀ ଅଧ୍ୟାୟରେ ଦୋସା କିଙ୍ଗ, ସେଇ ଜ୍ୟୋତିଷର ପରାମର୍ଶରେ ତୃତୀୟ ପତ୍ନୀକୁ ବିବାହ କରିବାର ଲାଳସା ମୋହ ହିଁ ଅନ୍ତ କରିଦେଇଥିଲା ଏଡ଼େ ବଡ଼ ବିଶାଳ ସାମ୍ରାଜ୍ୟର ମାଲିକର ଜୀବନକୁ। କାହାଣୀ ଏଇଠି। ପୁଣି ଥରେ ଆଉ ଏକ ନୂଆ କାହାଣୀ ନେଇ ମୁଁ ଆସିବି। ଆଜି ଯାଏଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।